ବର୍ଷାରେ ବୁଡ଼ିଲା କୋଣାର୍କ ମନ୍ଦିର, ପାଣି ଘେରରେ ପର୍ଯ୍ୟଟକ, ଯାତ୍ରୀଙ୍କ ପାଇଁ ଡଙ୍ଗାରେ ବ୍ୟବସ୍ଥା କରିବାକୁ ଦାବି। ଲଗାଣ ବର୍ଷାରେ ଓଡ଼ିଶାର ବୁଡ଼ିଲା କୋଣାର୍କ। ବଙ୍ଗୋପସାଗରରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ିଗଲା କୋଣାର୍କ। ପୂର୍ବ ରାତି ସହ ଆଜି ଦିନ ତମାମ ଲଗାଣ ବର୍ଷା ଯୋଗୁଁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ପାଣି ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମନ୍ଦିର ପରିସରରେ କୌଣସି ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ଏପରି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିସହିତ କୋଣାର୍କ ନିକଟ ଅଞ୍ଚଳର ରାସ୍ତାଘାଟ ଓ ବସ୍ତିଗୁଡ଼ିକ ମଧ୍ୟ ଜଳବନ୍ଦୀ ହୋଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।